ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ସମସ୍ୟାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ସମସ୍ୟାରେ ଅଛନ୍ତି ଚାଷୀ। ଏହି ଅଞ୍ଚଳର ଅନେକ ଚାଷ ଜମି ଉଚ୍ଚ ସ୍ଥାନରେ ଥିବାରୁ କିଛି ଚାଷୀ ମାଣ୍ଡିଆ ଚାଷ କରିଥାନ୍ତି। କିନ୍ତୁ ଇତିମଧ୍ୟରେ ଜୁଲାଇ 16 ତାରିଖ ହୋଇଯାଇଥିଲେ ମଧ୍ୟ ଏହି ଅଞ୍ଚଳରେ ଆବଶ୍ୟକ ପରିମାଣର ମୌସୁମୀ ବର୍ଷା ହୋଇନାହିଁ। ଏହାଫଳରେ ଚାଷୀମାନେ ନିଜ ନିଜର ଚାଷ ଜମିଠାରୁ ଦୂରରେ ଥିବା ନାଳ ବା ଝରଣାରୁ ପାଣି ବୋହି ଚାଷ ଜମିକୁ ଅଳ୍ପ କିଛି ପାଣି ଦେଉଛନ୍ତି। ଯଦି ଅଳ୍ପ ଦିନ ମଧ୍ୟରେ ମୌସୁମୀ ବର୍ଷା ନ ହୁଏ, ତେବେ ସେମାନେ କରିଥିବା ମାଣ୍ଡିଆ ଚାଷ କ୍ଷତିଗ୍ରସ୍ତ ହେବ ବୋଲି କିଛି ଚାଷୀ କହିଛନ୍ତି।
ଶୁକ୍ର ଲାକଡ଼ା ମଡ଼ୁଆ ବିଡ଼ା ଛିଟିଛୁ, ଝରିଆରୁ ପାଣି ଆଣୁଛୁ 1 କିଲୋମିଟରରୁ, 5 ଏକରର ବିଡ଼ା ଛିଟିଛୁ।
ହେଲେ ଏଟା ସବୁଦିନ ପାନି ହେନ୍ତା ଆନୁଛ?
ହଁ, ପାନି ଦେଇକି ପଡ଼ୁଛେ, ନାଇଁ ଆଉଛେ ବେଲେ ତ ମରିଯିବା ଯେ ନିଅ କରି କରିଥିଲୁ ଲୋନ୍, ସେମାନେ ବି ପଟାଉଛନ୍, ସେଇ ଝରିଆରୁ ଆଣୁଛନ୍ 1 କିଲୋମିଟରରୁ। ହଁ, ପାଖେ ତ ସୁବିଧା ନାଇଁନ।
ବର୍ଷା ନି ଆସିବାର ଯୋଗୁଁ ନି?
ହୁଁ, ବର୍ଷା ନାଇଁ।